ବିଧାୟକଙ୍କ କରକମଳରେ ଖୋଲିଲା ଅତ୍ୟାଧୁନିକ ନର୍ସିଂହୋମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଫୁଲବାଣୀ ବାଇପାସ୍ ରାସ୍ତାରେ ମା ବଡ଼ରାଉଳ ସେବା ସଦନକୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ମନୋଜ କୁମାର ଗୌଡ଼ ଓ ପ୍ରଭାତ ଦାସ ମିଳିତ ଭାବେ 10 ଶଯ୍ୟା ବିଶିଷ୍ଟ ଏକ ନର୍ସିଂହୋମ ଆରମ୍ଭ କରିଛନ୍ତି। ଭଞ୍ଜନଗର ଅଞ୍ଚଳବାସୀ ଏହି ସେବା ସଦନ ଦ୍ୱାରା ଉନ୍ନତ ମାନର ସେବା ପାଇପାରିବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେପି ଘୁମସର ଜିଲ୍ଲା ସଭା ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ମୁଜାଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିବଶଙ୍କର ପ୍ରଧାନ, ଧୋବା ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବଡ଼ରାଉଳ ନର୍ସିଂ ହୋମର ମାଲିକ ମନୋଜ ଗୌଡ଼ ଓ ପ୍ରଭାତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।